ନମସ୍ତେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଗଭର୍ଣ୍ଣମେଣ୍ଟ ୱାରିୟର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ବି ଆମର ଗଭର୍ଣ୍ଣମେଣ୍ଟ ୱାରିୟର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯୋଡ଼ି ହେଇ ଅଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ବି ଏ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସାଦର ସହିତ ପ୍ରଣାମ। ଆପଣମାନେ ସମସ୍ତେ ଏକ ନିର୍ଦ୍ଧାରିତ ସମୟ ନିଜକୁ ଦିଅନ୍ତୁ ଆଉ ଏ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇ ନିଶ୍ଚିନ୍ତ ରୁହନ୍ତୁ ଯେ ଆମେ ଆଗାମୀ ସମୟରେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁ, ସବୁ ପାଠ ରିଲେଟେଡ୍ ହଉ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ରିଲିଜ୍ କରୁଛି, ସେ ଭ୍ୟାକେନ୍ସିରେ କ'ଣ କ'ଣ ସବୁ ଡିଟେଲ୍ସ ରହୁଛି, ସବୁ କିଛି ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କ ପାଇଁ ଆଜିର କ୍ଲାସରେ ନେଇ ଆସିଛି ରିଜନିଂର ଯେଉଁ ଆମର କୋଡିଂ ଡିକୋଡିଂ ଅଛି, ସେ କୋଡିଂ ଡିକୋଡିଂକୁ ଆମେ ପୁରା ଇଜି, ମଡରେଟ୍, ହାର୍ଡ ଲେଭେଲ ଯାଏଁ, ସବୁ ବେସିକ୍ ଟୁ ପୁରା ଲାଷ୍ଟ ଯାଏଁ ଏଇ ଭିଡ଼ିଓରେ ହିଁ କ୍ଲିୟର ହେବା। ଠିକ ଅଛି? ଆପଣମାନେ ଯଦି ଏକ ପେସେନ୍ସ ରଖିକି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ସବୁ କନସେପ୍ଟ କ୍ଲିୟର ହେଇଯିବେ। ଏଇଟା ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଇକି କହୁଛି। ଆପଣମାନଙ୍କୁ ଏତେ ଇଜିଏଷ୍ଟ ୱେରେ ମୁଁ ବୁଝେଇବି, ଆପଣମାନେ ସମସ୍ତେ ଇଜିଲି ତାକୁ କ୍ୟାପଚର କରିପାରିବେ। ଠିକ ଅଛି? ଚାଲନ୍ତୁ ଦେଖିବା ଏଇ ଯୋଉ କୋଡିଂ ଡିକୋଡିଂରେ ଆମର ଆଜି କ୍ୱେଶ୍ଚିନ୍ ୱାନ୍ରେ କ'ଣ ଅଛି। ଦେଖ, କୋଡିଂ ଡିକୋଡିଂ କ'ଣ ବୁଝୁଛୁ ତମେ? କୋଡିଂ କ'ଣ ନା ଗୋଟେ ଜିନିଷକୁ ଆମେ କୋଡ ଦ୍ୱାରା ସବୁବେଳେ କ'ଣ ନା ସଜେଇ ସଜେଇ ଲେଖିବା, ସେ ଜିନିଷଟା ହେଲା ଆମର କ'ଣ ନା କୋଡିଂ ବା ଡିକୋଡିଂ। ଠିକ ଅଛି? In a certain code, question କ'ଣ ଦେଲା ନା in a certain code missions is written as MSIISNOS। ଠିକ ଅଛି? ଆଚ୍ଛା, ସମସ୍ତେ ଭାବୁଥିବ ମନରେ କି ଯୋଉ ମିଶନଟା କେମିତି ଏଇଟା ହେଇଗଲା। ଠିକ ଅଛି? ତ ୟାକୁ ହିଁ ତ କୁହନ୍ତି କୋଡିଂ ଫର୍ମାଟ। ଠିକ ଅଛି? ୟାକୁ ହିଁ କୁହନ୍ତି କୋଡିଂ ଫର୍ମାଟ। ଦେନ୍ ଆମକୁ କ୍ୱେଶ୍ଚିନ୍ ଦେଲା ଯେ ଏ ଅନଲାଇନଟାକୁ ଆମେ କେମିତି ଲେଖିବା। ଆମେ ଦେଖିବା ଏଇ ଯୋଉ ମିଶନଟାକୁ ସିଏ ଏଇ ୱାର୍ଡଟାକୁ କେମିତି ବନେଇଲା। ଠିକ ଅଛି? ଦେଖ, ଏଇ ଯୋଉ ମିଶନକୁ ଆମେ କୋଡିଂ ଫର୍ମାଟରେ ଯୋଉ କଲେ, ତାର ରେଜଲ୍ଟ ଆମର ଏଇଟା ବାହାରିଲା MSIISNOS। ଠିକ ଅଛି? ଦେଖିବା। ଦେଖ, ଏଇଠି ନୋଟିସ କର, ଏମ୍ ଆଉ ଏସ୍ ଟା କ'ଣ ନା ରିମେନ୍ସ ସେମ୍ ଅଛି। କେବଳ ଏଇଠି ଦେଖ, ଇଣ୍ଟରଚେଞ୍ଜ କ'ଣ ହେଇଛି ନା ପେୟାର ନେଇଯାଅ, ଦିଟା ୱାର୍ଡକୁ ଗୋଟେ ପେୟାର ନେଇଯାଅ। ଠିକ ଅଛି? ସମସ୍ତେ ଜାଣିପାରିବ। ଦେଖ, MISSIONS, ଏଇଟା ହେଲା ମିଶନ। ତାକୁ କେମିତି କନଭର୍ଟ କରିଛି ନା MSIISNOS। ଆଚ୍ଛା, ଇଏ କେମିତି ହେଲା ଦେଖ, ଏମ୍ ଯୋଉଠି ଅଛି, ଏସ୍ ଯୋଉଠି ଅଛି, ଏଠି ବି ଏମ୍ ଯୋଉଠି ଅଛି, ଏସ୍ ସେଇଠି ଅଛି। ଦେନ୍ ଆମେ ଏଇଠି ଦେଖିବା କ'ଣ ନା ଆମେ ଦେଖିବା ଯେ କ'ଣଟା ଆମର ଚେଞ୍ଜ ହେଇଛି, ଚେଞ୍ଜେସ୍ ଏଠି କ'ଣ ହେଇଛି। ଠିକ ଅଛି? ଚେଞ୍ଜେସ୍ ଏଠି କ'ଣ ହେଇଛି ଦେଖିବା। ଏଠି ଦେଖ, ଦିଟା ପେୟାର ନେଇଯାଅ, is କୁ ଗୋଟେ ପେୟାର, ଏସ୍ I କି ଗୋଟେ ପେୟାର, ଓ ଏନ୍ କୁ ଗୋଟେ ପେୟାର। ଦେଖ, ଏମାନଙ୍କୁ ଇଣ୍ଟରଚେଞ୍ଜ କରିଦିଅ। ଏସ୍ ଆଇଟା କ'ଣ, I S ଟା କ'ଣ ହେଇଯିବ ନା ଏସ୍ I ହେଇଗଲା। ଠିକ ଅଛି? ଦେନ୍ ଏସ୍ ଆଇଟା କ'ଣ ହବ ନା I S ହେଇଯିବ। ଦେନ୍ ଓ ଏନ୍ ଟା କ'ଣ ହେଇଯିବ? ଏନ୍ ଓ ହେଇଯିବ। ସମସ୍ତେ କନସେପ୍ଟ କ୍ଲିୟର ହେଇଗଲା ଯେ ଏଇଟା କେମିତି କ'ଣ ହେଇଛି। ଦେନ୍ ଆମେ ଏଇଠି ବାହାର କରିବା କ'ଣ ନା ଅନଲାଇନ ବାହାର କରିବା। ଠିକ ଅଛି? ଅନଲାଇନ ବାହାର କରିବା। ଦେଖିବା ଅନଲାଇନ କ'ଣ ହବ। ଲାଷ୍ଟ ଦିଟା ରିମେନ୍ ସେମ୍ ରହିବ। ଏଇ ରୁଲଟା ଯେମିତି ଆମେ ଫଲୋ କରିବା। ଠିକ ଅଛି? ଯାହା ବି ରୁଲ ଆମର ବାହାରିବ ଫାଷ୍ଟ, ସେକେଣ୍ଡରେ ସେଇ ରୁଲଟା ହିଁ ଆପ୍ଲିକେବଲ ହବ। ସମସ୍ତେ ଏଇ କଥାଟା ମନେ ରଖିଥାଅ। ଆଚ୍ଛା, ଓ ରହିଲା, ଇ ରହିଲା, ରିମେନ୍ ସେମ୍। ଏ ଦିଟାକୁ ପେୟାର ନେଇଯାଏ, ଏନ୍ ଏଲ୍ କୁ ଗୋଟେ ପେୟାର, I N କୁ ଗୋଟେ ପେୟାର। ଠିକ ଅଛି? ଅନଲାଇନ। ଠିକ ଅଛି? ଏନ୍ ଏଲ୍ ଟା କ'ଣ ହେଇଯିବ? L N. Then I N ଟା କ'ଣ ହେଇଯିବ? N I. ତାହେଲେ ଦେଖ, ସରି, ଏନ୍ I ହେଇଯିବ। ତାହେଲେ ଏଠି କୁହ କ'ଣ ହବ? OLNNIE, OLNNIE। Option ୱାନ୍ଟା ଆମର ହେଇଯିବ କ'ଣ? Correct answer. ସମସ୍ତେ ଏଟା ବୁଝିପାରିଲ? ଏଗୁଡ଼ା ଟିକେ ଇଜି ଥିଲା। ଆମେ ଲାଷ୍ଟ ଆଡ଼କୁ ଦେଖିବା କ'ଣ ହାର୍ଡ ଅଛି, ତାପରେ ମିଡିୟମରେ ଆମର କ୍ୱେଶ୍ଚିନ୍ ଅଛି, କିଛିଟା ମଡରେଟ୍ କ୍ୱେଶ୍ଚିନ୍। ଠିକ ଅଛି? ଆଚ୍ଛା, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନା କ୍ୱେଶ୍ଚିନ୍ ଟୁରେ ଦେଲା, କ୍ୱେଶ୍ଚିନ୍ ଟୁରେ ଆମକୁ କ'ଣ ଦେଲା ନା in certain code tiger is written as QDFHS, how is fish written in that code? ଆଚ୍ଛା, ଯଦି ଟାଇଗରଟାକୁ ଆମେ କୋଡିଂ ଫର୍ମାଟରେ ଲେଖିଦେବା ଏମିତି, ତ ଫିସ୍ଟାକୁ ଆମେ କ'ଣ ଲେଖିବା ଦେଖିଦେବା। ଟାଇଗରଟାକୁ ସେ କେମିତି କ'ଣ ଏ ୱାର୍ଡ କଲା ଆମର, କ'ଣ କଲା ନା QDFHS। ଆଚ୍ଛା, ଦେଖିବା, ଟାଇଗରରେ ରିମେନ୍ସ କିଛି ତ ସେମ୍ ନାହିଁ। ଆଚ୍ଛା, ଆକୁ କେମିତି କ'ଣ କ୍ୟୁ ଏଠିକି ନେଇ ଆସିଲା ଦେଖିବା। ଦେଖ, ଲାଷ୍ଟ ଆଡୁ ଇ ଆଡକୁ କୋଡିଂ ହେଇଛି। କୋଡିଂଟା କେମିତି ହେଇଛି ନୋଟିସ୍ କର, କୋଉ ଆଡକୁ ସର୍ଟେଷ୍ଟ। ଟି ଟୁ କ୍ୟୁ ଟା କେତେ ହଉଛି? QRST। ତାପରେ ଦେଖ, DEFI, ତାପରେ କ'ଣ FG। ନା, ଏଠି ସାଟିସ୍ଫାଏ ହଉନି। ଠିକ ଅଛି? ଆମେ ଯଦି ଆରଟାକୁ କ'ଣ ନା ଲେଫ୍ଟ ଟୁ ରାଇଟ୍ ଆଡୁ ନେବା, ତାହେଲେ ଏଇଟା ହଉନି। ଠିକ ଅଛି? କିନ୍ତୁ ରାଇଟ୍ ଟୁ ଲେଫ୍ଟ ଆଡୁ ନେଇ ଦେଖିବା, ଆର୍ ପୂର୍ବଟା କ'ଣ ହବ? କ୍ୟୁ।
ଇ ର ପୂର୍ବ ୱାର୍ଡଟା କ'ଣ ହବ? ଡି। ଜି ର ପୂର୍ବ ୱାର୍ଡଟା କ'ଣ ହବ? କ'ଣ ହବ? E F G, F। I ର ସେମିତି ପୂର୍ବ ୱାର୍ଡଟା କ'ଣ ହବ? ଏଚ୍ ହବ। ଟି ର ସେମିତି ପୂର୍ବ ୱାର୍ଡଟା କ'ଣ ହବ? ଏସ୍ ହବ। ତାହେଲେ ଆମେ ଜାଣିଗଲେ ଏଇ ଯୋଉ କୋଡିଂ ଫର୍ମାଟଟାକୁ ସେ କେମିତି କରିଛି। କୋଡିଂ ଫର୍ମାଟଟାକୁ କେମିତି କରିଛି, ସମସ୍ତେ କୁହ। କୋଡିଂ ଫର୍ମାଟଟାକୁ କେମିତି କରିଛି ନା ରାଇଟ୍ ଟୁ ଲେଫ୍ଟ ଆଡ଼କୁ କରିଛି। ସେମିତି ଫିସ୍ର ଆମେ ଦେଖିବା, ଫିସ୍ର ରାଇଟ୍ ରୁ ଲେଫ୍ଟ ଆଡ଼କୁ କରିବା, ଠିକ ଅଛି। ଫିସ୍ର ଏଚ୍ ପୂର୍ବଟା କ'ଣ ଆଉଛି ନା ଜି ଆସୁଛି। ଦେନ୍ ଏସ୍ ର କ'ଣ ଆସୁଛି? ଏସ୍ ର କ'ଣ ଆସୁଛି? ପୂର୍ବ ଆସୁଛି ଆର୍। ଦେନ୍ I ର କ'ଣ ଆସୁଛି? ଏଚ୍ ଆସୁଛି। ଦେନ୍ ଏଫ୍ ର କ'ଣ ଆସୁଛି? ଏଫ୍ ର ଆସୁଛି ଇ। ବୁଝିପାରିଲ କେମିତି ହେଲା ଏଟା? କୋଉ ଫର୍ମାଟ ହେଲା ଜାଣିପାରିଲ ନା? କୋଉ ଫର୍ମାଟ ହେଲା ନା ରାଇଟ୍ ଟୁ ଲେଫ୍ଟ କୁ ଆମେ କ'ଣ -1 କଲାଠୁ ଆମେ ସମସ୍ତେ ଆନ୍ସରଟିକୁ ପାଇଗଲେ। ଏବେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା 3 ନମ୍ବର କ୍ୱେଶ୍ଚିନ୍ ଦେଲା, in certain code frozen is written as OFAPSG। ଆଚ୍ଛା, ଫ୍ରୋଜନଟାକୁ ସେ କେମିତି ଦେଖିବା, ଆମର କୋଡ୍ ୱାର୍ଡଟି କ'ଣ ବାହାରିଛି, ଫର୍ମୁଲା ଏଠି କ'ଣ ଆପ୍ଲାଏ ହେବ, ଫର୍ମୁଲା କ'ଣ, ଆମେ କେମିତି ତାକୁ ବାସ୍ ସଲ୍ୟୁସନ୍ କରିବା। ଆମକୁ ଦେଇଦେଇଛି ଗୋଟେ, ବାସ୍ ଆମକୁ ସଲ୍ୟୁସନ୍ କରିବାର ଅଛି। ଆଚ୍ଛା, ଦେଖିବା ଏଠି କଲା ଓଟା କେମିତି କଲା ଦେଖିବା। ଏଫ୍ ପରେ ଓ ବହୁତ ଦୂର ହେଇଯାଉଛି, ଏନ୍ ପରେ ଓ ଦେଖିବା, ଠିକ ଅଛି। ତାହେଲେ ଏଇଟା ଆମର ପାଇଗଲେ କ'ଣ ନା ରାଇଟ୍ ଟୁ ଲେଫ୍ଟ, ଠିକ ଅଛି। କ'ଣ ରାଇଟ୍ ଟୁ ଲେଫ୍ଟରେ କରିବା। ଏନ୍ ପରେ କ'ଣ ଆସିବ? MNO, ତାହେଲେ +1 ଏଠି ହେଲା। ଦେନ୍ ଇ ପରେ କ'ଣ ଆସିବ? ଏଫ୍ ଏ, +1 ହେଲା। ଜେଡ୍ ପରେ କ'ଣ ଆସିବ? +1 ହେଲା। ଏ ଓ ପରେ କ'ଣ ଆସିବ? ପି। ତାହେଲେ ଆମେ ଜାଣିଗଲେ +1, ରାଇଟ୍ ଟୁ ଲେଫ୍ଟ କରି +1 କରିବା, ଠିକ ଅଛି। ସେମିତି ମୋଲ୍ଟେନ୍ କ'ଣ ହବ? ମୋଲ୍ଟେନ୍ କ'ଣ ହବ ନା ରାଇଟ୍ ଟୁ ଲେଫ୍ଟ କରିବା, ଠିକ ଅଛି। ଏନ୍ ପରେ କ'ଣ ଆସିବ? ଓ ଆସିବ। ଇ ପରେ କ'ଣ ଆସିବ? ଏଫ୍ ଆସିବ। ଟି ପରେ କ'ଣ ଆସିବ? ଟି ପରେ କ'ଣ ଆସିବ? ଏସ୍ ଟି ୟୁ ଆସିବ। ତାପରେ ଏଲ୍ ପରେ କ'ଣ ଆସିବ? ଏମ୍ ଏ ଆସିବ। ଓ ପରେ କ'ଣ ଆସିବ? ପି ଆସିବ। ଏମ୍ ପରେ କ'ଣ ଆସିବ? ଏନ୍ ଆସିବ। ଦେଖିବା OFUMPN କୋଉଠି ଅଛି? OFUMPN କୋଉଠି ଅଛି ଜାଣିପାରିଲ? ଅପସନ୍ 3 ଅଛି OFUMPN। ଏଠି ସେମିତି ଆନ୍ସରଟା ଆମର କ'ଣ ବାହାରିଲା ଜାଣିପାରିଲ ନା ଜାଣିପାରିଲନି? 2 ନମ୍ବର ଆମର ଆନ୍ସରଟା କ'ଣ ବାହାରିଲା ନା GRHE, option 2, ଠିକ ଅଛି। ସବୁବେଳେ ଡାଉଟ୍ କ୍ଲିୟର କରି ସବୁବେଳେ ପାଠ ପଢ଼ିବାକୁ ଚେଷ୍ଟା କରିବ। ଯଦି ବୁଝିପାରୁନ, ଭିଡ଼ିଓଟିକୁ ଟିକେ ବ୍ୟାକ୍ ସ୍କିପ୍ କରିଦେବ, ଆରାମସେ ଜାଣିପାରିବ, କିଛି ଅସୁବିଧା ନାହିଁ। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଦେଲା? In a certain code, roar is written as Urdu. How is Urdu written in that code? ଆଚ୍ଛା, ଯଦି ରୋରଟାକୁ ସିଏ କରିଦେଲେ କ'ଣ ଉର୍ଦ୍ଦୁ, ଠିକ ଅଛି। ରୋରଟାକୁ କ'ଣ କରିଦେଲେ? ଉର୍ଦ୍ଦୁ। କେମିତି କଲେ ଆମେ ତାକୁ ଦେଖିବା। କେମିତି କଲେ ଆମେ ତାକୁ ବାସ୍ ଦେଖିବା। ଏଠି ପ୍ଲସ୍ କରି ଚାଲିବା। ପ୍ଲସ୍ କରି ଚାଲିବା କ'ଣ ନା ରୋର ଯୋଉ ଅଛି, ଦେଖ, ରୋର ଅଛି R S T U, then O P Q R A B C D। ଆଚ୍ଛା, ଆମେ ଲେଫ୍ଟ ଟୁ ରାଇଟ୍ ଯିବା, ଠିକ ଅଛି। ଲେଫ୍ଟ ଟୁ ରାଇଟ୍ ଯିବା, ଦେଖିବା R S T U। ଆଚ୍ଛା, ଏସ୍ ଟି +2 ରହିଲା, O P Q R +2 ରହିଲା, A B C +2, ଏମିତି। ତାହେଲେ ଏଇଟା +2ରେ ହବ, ଠିକ ଅଛି। ଆମେ ଦେଖିବା ଦେନ୍ ଉର୍ଦ୍ଦୁଟା କ'ଣ ହବ? ସେ ସେଇ ଦେଲା ରୋରଟାକୁ ଯଦି ସେ ଉର୍ଦ୍ଦୁ କରିଦେଲା, ଉର୍ଦ୍ଦୁଟା ସେମିତି କ'ଣ ହବ? ସମସ୍ତେ କହିବେ ଉର୍ଦ୍ଦୁଟା ରୋର ହେଇଯିବ। ନା, ଉର୍ଦ୍ଦୁଟାକୁ ଆମେ ସେମିତି କରିବା, ଲେଫ୍ଟ ଟୁ ରାଇଟ୍ ନେବା, ଠିକ ଅଛି। ଲେଫ୍ଟ ଟୁ ରାଇଟ୍ +2 ଏଠି ଆଡ୍ କରି କରି ଚାଲିବ, ଠିକ ଅଛି। U X R S T U D E F G U V W U V W X। ଜାଣିପାରିଲ? ତାହେଲେ ଆନ୍ସରଟି ଆମର ହେଇଯିବ ଅପସନ୍ 2, X U G X। 6 number question ଆମର କ'ଣ ଦେଲା ନା in certain code HILTON is written as IHTLNO. How is billion written in that code? ଆଚ୍ଛା, ଏଠି HILTON ଟା ଯଦି ରିଟିନ୍ ହେଇଗଲା IHTLNO, ଦେନ୍ ବିଲିୟନଟା କ'ଣ ହବ? ଠିକ ଅଛି, ବିଲିୟନକୁ ଆମେ କୋଡ୍ ଫର୍ମାଟରେ ଲେଖିଲେ ଏଠି କ'ଣ ହବ? ଆମେ ଫାଷ୍ଟ ଯାହା ଦେଇଛି ଆମେ ତାକୁ କ'ଣ ବାହାର କରିବା କି ଉପର ଯୋଉ ସଲ୍ୟୁସନଟା ବାହାରିଛି ସେଟା କାହା ଦ୍ୱାରା ସାଟିସ୍ଫାଏ ହେଇଛି, କୋଉ ରୁଲଟା ଫଲୋ କଲାଠୁ ଆମର ସାଟିସ୍ଫାଏ ହେଇଛି। ଏଠି ଟିକେ ଆଇଡିଆ ଖଟା, ଆନ୍ସର ମିଳିଯିବ। ଏଠି କୋଡ୍ କିଛି ଦରକାର ନାହିଁ, ଏଠି ପେୟାର ସିଷ୍ଟମରେ ଆମେ ବାହାର କରିଦେବା। ଦେଖ କଣଟା ଦେଖାଯାଉଛି? ଇଣ୍ଟରଚେଞ୍ଜିଂ। ଆଚ୍ଛା, ଇଣ୍ଟରଚେଞ୍ଜିଂରେ ଏଇ କୋଡଟା ଫର୍ମାଲ ହେଇଯାଉଛି କି, ଫର୍ମୁଲାକୁ ଓବେ କରୁଛି କି ଦେଖିବା। HI କୁ ଓଲଟେଇ ଦେଲେ କ'ଣ ହେଲା? IHA। ଦେନ୍ LT କୁ ଓଲଟେଇ ଦେଲେ କ'ଣ ହବ? TLA। Just interchange କରିବା ତାଙ୍କ ପୋଜିସନକୁ, ଆକୁ ନେଇଯିବା ଏଠିକି, ଆକୁ ନେଇଯିବା ଏଠିକି, ଠିକ ଅଛି। ବାସ୍, ଏଇଆ ହିଁ ଇଣ୍ଟରଚେଞ୍ଜ। ଦେନ୍ କ'ଣ ଦେଖ, ON କ'ଣ ହେଲା? NO। ତାହେଲେ ସାଟିସ୍ଫାଏ କ'ଣ ହେଲା? ଆମେ ସବୁ ପେୟାର ନେଇଯିବା, ଠିକ ଅଛି।
ପେୟାର ନେଇଯିବା। ଏଇଟା ତ ରେଷ୍ଟ ବଳିଲା, ଠିକ ଅଛି। ଏଇଟା ଯେହେତୁ ରେଷ୍ଟ ବଳିଲା, ଆର କିଛି କାମ ଅଛି କି? ଆର କିଛି କାମ ନାହିଁ। ଦେଖିବା କ'ଣ ହଉଛି। ବି ଆଇଟା ହେଇଗଲା I B, L ଏଲ୍ଟା ହେଇଗଲା ସେଇ ଏଲ୍ ଏଲ୍, ଠିକ ଅଛି। ଏଲ୍ ଏଲ୍ଟା ସେ ହେଲା I O, I ଓଟା କ'ଣ ହେଲା? ଓ I, ଏନ୍ଟା ସେମିତି ରିମେନ୍ସ ସେମ୍ ରହିଗଲା। I B L L O I N, I B L L O I N। କ'ଣ ଅପସନ୍ 3ଟା ଆମର ହେଇଯିବ ରାଇଟ୍ ଆନ୍ସର। ବାସ୍, ଟିକେ ଆଇଡିଆ ଖର୍ଚ୍ଚ କର। ସବୁଠି +1, +2, right to left, left to right, ଟିକେ ଆଇଡିଆ ଖର୍ଚ୍ଚ କରିବ କି ଏଇ ଯୋଉ ସଲ୍ୟୁସନଟା ସେ କେମିତି କରିଛି, ଏଇ ୱାର୍ଡରୁ ଏଇ ୱାର୍ଡଟାକୁ ସେ କେମିତି ବାହାରି କରିଛି। ଏଇଟା ହଉଛି କୋଡିଂ ଡିକୋଡିଂର ଟ୍ରିକ୍ ଯେ ତମର କ'ଣ ନା ମାଇଣ୍ଡଟାକୁ, ତମ ପ୍ରେଜେନ୍ସ ଅଫ ମାଇଣ୍ଡକୁ କେତେ ଖଟଉଛ। ଗୋଟେ ଗୋଟେ ପିଲା ଥିବେ, ଏଚ୍ ପରେ I ଦେଖିବେ, I ପରେ ତାପରେ ଏଚ୍ କ'ଣ ହେଲାନି, I J K L ତ ହେଇଯାଉଛି, ଏଚ୍ I ତା ପୂର୍ବ ହେଇଯାଉଛି, ଏଠି ପୁଣି ମାଇନସ୍ ଏନ୍ କରିବେ, ଦେନ୍ ଏଠି ଟି ପଡ଼ିଲା, ଟି ଟି ପଳାଇଲା, ଏଠି ତାଙ୍କର ମୁଣ୍ଡଟା ଘାବେଇଯିବ। ତ କ'ଣ କଲେ ଏଠି ହବ, ସେଇ ଜିନିଷଟା ସବୁବେଳେ କ'ଣ ଦେଖିବାକୁ, ମାର୍କ କରିବାକୁ ପଡ଼ିବ। କୋଶ୍ଚିନ୍ 7 କ'ଣ ଦେଲା ନା, if the English alphabet every alternate letter from B onwards is written in small। ଆଚ୍ଛା, ଇଂଲିଶ ଆଲଫାବେଟ୍ରେ ଆମର ଯୋଉ ୱାର୍ଡ ରହିଲା କ'ଣ? A B C D E F G H, ଏମିତି ଅପ୍ ଟୁ ରହିଲା, ଯାହା ବି ରହିଲା। ସେ ଦେଲା କି ବି ଠୁ ଅନୱାର୍ଡ, ବି ଠୁ ଅନୱାର୍ଡ ମାନେ ବି ଠାରୁ ସିଆଡ଼କୁ, ଠିକ ଅଛି, ଯାହା ସବୁ ରହିବେ ସେଗୁଡ଼ା ସବୁ କ'ଣ ସ୍ମଲରେ ଲେଖା ହେବେ। କେମିତି ସ୍ମଲରେ ଲେଖା ହେବେ ନା ଯୋଉ ଲେଟର ଗୁଡ଼ା କ'ଣ ଥିବେ ନା ଅଲ୍ଟରନେଟିଂରେ ଥିବ। ଅଲ୍ଟରନେଟିଂ କ'ଣ ନା ବି ଆସିଲା, ତାପରେ ଡି ଆସିବ, ତାପରେ ଏଫ୍ ଆସିବ, ତାପରେ ମାନେ ଗୋଟେ ଗୋଟେ ସଂଖ୍ୟା, ସରି, ଗୋଟେ ଗୋଟେ ଲେଟର ଛାଡ଼ିକି, ଠିକ ଅଛି, ଇଂଲିଶ ଆଲଫାବେଟର। କିନ୍ତୁ ଯୋଉ ଲେଟର ଗୁଡ଼ା ଆମେ ଛାଡ଼ିବା, ସେଇ ଲେଟର ଗୁଡ଼ା କ'ଣ କ୍ୟାପିଟାଲ ଲେଖିବା। ଆଉ ଯୋଉ ରେଷ୍ଟ ଯେମିତି ରହିଲା, ବି ଠୁ ଅନୱାର୍ଡରେ ଯେତିକି ସବୁ ଅଲ୍ଟରନେଟ୍ ଲେଟର ଗୁଡ଼ା ରହିଲେ, ସେଗୁଡ଼ାକୁ ସବୁ ଆମେ କ'ଣ ଲେଖିବା ନା ସ୍ମଲ୍ ଲେଟରରେ ଲେଖିବା। ତାପରେ କହିଲା ଯେ କୋଡ୍ କରିବାକୁ ଆମକୁ ଦେଲା ଯେ third day from Tuesday will be coded। ଆଚ୍ଛା, ସେ କହିଲା କ'ଣ ଦେଲା ନା third day from Tuesday, Tuesday, ଠିକ ଅଛି। ଆଚ୍ଛା, ଟ୍ୟୁଜଡେକୁ ଆମେ ଲେଖିଦେବା। ଟ୍ୟୁଜଡେର what will be the coded କ'ଣ ନା ଥାର୍ଡ ଡେ ଯାଏଁ ସେଟା ହବ, ଠିକ ଅଛି। Third day, Tuesday, Wednesday, Thursday, Friday। ଆଚ୍ଛା, ଫ୍ରାଇଡେକୁ ଆମକୁ ଦେଲା ଏଠି କ'ଣ ନା କୋଡ୍ରେ ଆମେ ତାକୁ କେମିତି ଲେଖିବା, ଠିକ ଅଛି। ଆଚ୍ଛା, ଫ୍ରାଇଡେ, ଫ୍ରାଇଡେ ମତେ କୁହ, ଏଫ୍ଟା କ'ଣ ସ୍ମଲରେ ଲେଖା ହବ? ଆଚ୍ଛା, ଆମେ ସ୍ମଲରେ ଲେଖିଦେଲେ। ଆର୍ଟାକୁ ସେମିତି କୋଡ୍ କଲେ କ'ଣ ହବ? ଆର୍ଟା ଆମର କୋଉଠି ପଡ଼ିଛି ଦେଖିବା। ଆର୍ ଏସ୍ ଟି, ହଁ, ଆର୍ଟା ବି ସ୍ମଲରେ ଆସୁଛି। ଆଚ୍ଛା, ଆଇଟା ଆମର କ'ଣ? ଏ ବି, ବିଟା ସ୍ମଲରେ ଲେଖା ହବ। ଦେଖ, ମୁଁ କେମିତି କହୁଛି ବୁଝିପାରିଲ ନା? ଗୋଟେ ବଡ଼ ଗୋଟେ ଛୋଟ, ଠିକ ଅଛି। ବି ଠାରୁ କିନ୍ତୁ ସେ କହୁଛି ବି ଠାରୁ, ଯେହେତୁ ବିଟାକୁ ସ୍ମଲ୍ ଲେଖିବା ଫାଷ୍ଟ, ବି ଠାରୁ ସ୍ମଲ୍ ଲେଖିଲେ ଏଟା କ'ଣ ଥିବ? ବଡ଼ ଥିବ। ସିଟା କ'ଣ ଥିବ? ବଡ଼ ଥିବ। ଡିଟା ଛୋଟ ଥିବ, ଇଟା ବଡ଼ ଥିବ, ଏଫ୍ଟା ଛୋଟ ଥିବ। ଏମିତି ଚାଲିଥିବ, କେତେ ଜେଡ୍ ଯାଏଁ ଚାଲିଥିବ। ଆଚ୍ଛା, ଦେଖିବା ଆଇଟା ଆମର କ'ଣ ହବ? G H A. ଆଚ୍ଛା, ଏଫ୍ଟା ଜେଡ୍ ରହିଲା, ଜିଟା ଛାଡ଼ିବ, ଏଚ୍ଟା କ'ଣ ରହିବ? କ୍ୟାପିଟାଲ। ଆଇଟା କିନ୍ତୁ ଏଠି ରହିବ ବଡ଼। ଆଚ୍ଛା, ଡିଟା କ'ଣ ରହିବ? ଛୋଟ। ଆଚ୍ଛା, ଏଟା ଆମର କ'ଣ ରହିବ? ଏଟା ଆମର ରହିବ ବଡ଼। ୱାଇଟା ଦେଖିବା ଆମର କ'ଣ ରହିବ। ୱାଇଟା ଦେଖିବା, I J K L M N O P Q R S T U V W X Y। ଆଚ୍ଛା, ଏକ୍ସଟା ଆମର ସେଠି କ'ଣ ଲେଖା ହବ ନା ଏକ୍ସଟା ଆମର ସ୍ମଲ୍ ଲେଖା ହବ, କିନ୍ତୁ ୱାଇଟା ଏଠି କ୍ୟାପିଟାଲ ଆସିବ ୱାଇ। ଦେନ୍ ଆନ୍ସରଟି ଆମର କ'ଣ ହେଇଯିବ? 4 ନମ୍ବର। ଜାଣିପାରିଲ କେମିତି କ'ଣ ଏଇଟା ହେଲା? କୋଶ୍ଚିନ୍କୁ ସବୁବେଳେ ପଢ଼ିବାକୁ ଚେଷ୍ଟା କରିବ, କୋଶ୍ଚିନ୍ ଭିତରେ ହିଁ ଆନ୍ସର ଅଛି, ଠିକ ଅଛି। କୋଶ୍ଚିନ୍ ଭିତରେ ହିଁ ଆନ୍ସର ଅଛି। ଆଚ୍ଛା, 8 ନମ୍ବର କୋଶ୍ଚିନ୍ ଦେଖିବା। ବିଳମ୍ବ ନ କରି 8 ନମ୍ବର କୋଶ୍ଚିନ୍ ଦେଖିବା। If the letters of the word cylinder are arranged alphabetically, then which letter would be farthest from the first letter of the word? ଆଚ୍ଛା, କ'ଣ କହିଲା ନା ଯେ ଆମର ଫାର୍ଥେଷ୍ଟ ମାନେ କ'ଣ ଆଗେ ବୁଝ। ଫାର୍ଥେଷ୍ଟ ମାନେ ହେଲା କ'ଣ? ଦୂରତମ, ଠିକ ଅଛି, ଦୂରତମ। ଏଠି କୋଶ୍ଚିନ୍ ଆମର କ'ଣ ଦେଲା? ଏଠି ଯୋଉ ଦେଲା ଆମର ଦୂରତମଟା କ'ଣ ହବ? ଠିକ ଅଛି, ଦୂରତମ ୱାର୍ଡଟା କ'ଣ ହବ ନା ଯୋଉ ୱାର୍ଡଟାକୁ ଆମେ ଆଲଫାବେଟିକାଲରେ ସଜେଇବା, ଠିକ ଅଛି, A B C D E F ଏମିତି ଆଲଫାବେଟିକାଲରେ ସଜେଇବା, ଦେନ୍ ସବୁଠାରୁ ଦୂରତମ ପ୍ରଥମ ୱାର୍ଡଟି ଆମର କ'ଣ ହବ? ଆଚ୍ଛା, ସାଇକ୍ଲିଣ୍ଡର ଲେଖିଦେବା। ସାଇକ୍ଲିଣ୍ଡର, ଠିକ ଅଛି, ଲେଖିଦେଲେ ସାଇକ୍ଲିଣ୍ଡର। ଦେନ୍ ଆକୁ ଆଲଫାବେଟିକାଲରେ ସଜେଇଲେ, ଯାହା ବି ଆମେ ସଜେଇବା, ଲାଷ୍ଟକୁ ମତେ କୁହ ଏଠି କୋଉ ୱାର୍ଡଟା ଆସିବ? ଟ୍ରିକ୍ ଖର୍ଚ୍ଚ କର ଏଠି ନା ତମେ ସଜେଇକିନା ଲେଖିବ, ଏଇଟା 3, ଏଇଟା ଏଟସେଟ୍ରା, ଏଇଟା ଏଟସେଟ୍ରା ଏଟସେଟ୍ରା, ଏମିତି ଲେଖି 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 ଯିବ ନା ଏଠି ଆଇଡିଆ ଖର୍ଚ୍ଚ କରିବ, ସବୁଠାରୁ ଆ ଭିତରେ ବଡ଼ଟା କୋଉଟା ଅଛି, ସବୁଠାରୁ ଲାଟେଷ୍ଟ କୋଉଟା, ଦୂରତମ କୋଉଟା? ୱାଇ ଅଛି ଏଠି ସବୁଠୁ ବଡ଼, କାରଣ ସବା ଲାଷ୍ଟରେ ଆସିଛି ୱାଇ। ଦେନ୍ ଫାର୍ଥେଷ୍ଟ ମାନେ ଦୂରତମ, ସବୁଠାରୁ ପ୍ରଥମ ଘରେ ଯୋଉଟା ରହିବ ସେଟା ହେଲା ୱାଇ। ୱାଇ ପରେ ଏଠି କିଛି ଅଛି କି ୱାର୍ଡ, କୋଉ ୱାର୍ଡଟା ୱାଇ ଠୁ ଅଧିକ ନାହିଁ? ତାହେଲେ ଆନ୍ସରଟି ଆମର ହେଇଯିବ ୱାଇ। ଟ୍ରିକ୍ ହେଲା ବାସ୍ ଏଇଆ, ଠିକ ଅଛି। ଆନ୍ସରକୁ ଯେତେ ଇଜିଲି କରିବ, କାରଣ ଟାଇମ୍ ଆମ ପାଖରେ ବହୁତ କମ୍ ରହିବ। ଯେହେତୁ ପରୀକ୍ଷାରେ ଆମକୁ ଭାବିବାକୁ ପଡ଼ିବନି, ସେ ଜାଗାରେ କ'ଣ ଆମେ ଟ୍ରିକ୍ ଖର୍ଚ୍ଚ କରିବା ସବୁବେଳେ। କ୍ୱେଶ୍ଚିନ୍ ନମ୍ବର 9ରେ କ'ଣ ଆସିଲା? In certain code, certain is coded as BFQUZJM। ଆଚ୍ଛା, ଏଇଠି କ'ଣ ଦେଲା ନା ଇନ୍ ଏ ସର୍ଟେନ୍ କୋଡ୍କୁ ଦେଇଦେଲା ହିଁ ସର୍ଟେନ୍ ଦେଇଦେଲା, ଠିକ ଅଛି। ଆଚ୍ଛା, ଦେଖିବା କ'ଣ ହବ। SERTAIN, ସର୍ଟେନ୍କୁ କରିଦେଲା କ'ଣ ନା BFQUZJM। ଏଇଟା ଅତି ଇଜି। ଦେଖ, କ୍ୱେଶ୍ଚିନ୍ଟା କ'ଣ ନା ସି ପୂର୍ବରୁ ଆମର କ'ଣ ରହିଲା? ସି ପୂର୍ବରୁ କ'ଣ ଆସିଲା? ବି। ତ ଏଠି ହେଲା -1। ଦେନ୍ ଇ ପରେ ଆସିଲା ଏଫ୍, +1। ଆର୍ ପୂର୍ବରୁ କ'ଣ ଆସିଲା? କ୍ୟୁ, -1। ଟି ପରେ କ'ଣ ଆସିଲା? ୟୁ ଆସିଲା, +1। ଏ ସେମିତି ଆସିଲା। ଏ ପରେ କ'ଣ ଆସିବ? ଏ ପରେ କ'ଣ ଆସିବ? ଏ କୁ ମାଇନସ୍ କଲେ ୱାନ୍ କେତେ ଆସିବ? ଜେଡ୍ ଆସିବ। ଯେହେତୁ ଏ ପୂର୍ବ ଜେଡ୍ଟା ପରେ ଆସିଛି ଏ, ସେମିତି +1। ଏଠି କନଫ୍ୟୁଜ୍ ହେବାର ନାହିଁ। ଆଇ ପରେ କ'ଣ ଆସିବ? ଜେ, +1। ଏନ୍ ପରେ କ'ଣ ଆସିବ? ଏନ୍ ପରେ କ'ଣ ଆସିବ? ଏନ୍ ପରେ ଆସିବ ନା ପୂର୍ବରୁ ଆସିବ? ଏଠି ସିକ୍ୱେନ୍ସ କ'ଣ ହେଲା ନା -1 +1 -1 +1 -1 +1 -1। ଆଚ୍ଛା, ଏଠି ଦେଖିବା M, sorry, MUNDANE। Then ଏଠି କ'ଣ ଆସିବ ନା ସିକ୍ୱେନ୍ସ ଆମେ ଫଲୋ କରିବା। ସିକ୍ୱେନ୍ସ କ'ଣ ରହିବ ନା -1 +1 -1 +1 -1 +1 -1। ଏ ମୁଁ ବହୁତ ଲେଖିଥିଲି। ନାଇଁ, ବହୁତ ଲେଖିନି, ଠିକ୍ ଅଛି। ଆଚ୍ଛା, ଏମ୍ ପୂର୍ବରୁ କ'ଣ ଆସିବ? ଏମ୍ ପୂର୍ବରୁ କ'ଣ ଆସିବ ମୋତେ କୁହ। ଏମ୍ ପୂର୍ବରୁ କ'ଣ ଆସିବ? କେ, ଏଲ୍, ଏମ୍। ଆଚ୍ଛା, ଏଲ୍ ଆସିବ। ଦେନ୍ +1 କଲେ ୟୁ ପରେ କ'ଣ ଆସିବ? ଭି ଆସିବ। ଦେନ୍ କ'ଣ ଆସିବ? ଏନ୍ ପୂର୍ବରୁ କ'ଣ ଆସିବ? ଏମ୍ ଆସିବ। ଦେନ୍ ଡି ପୂର୍ବରୁ କ'ଣ ଆସିବ? ଇ ଆସିବ। ଡି ପୂର୍ବରୁ ଇ ଆସିବ ନା ଏଠି +1 ଲେଖା ହେଇଛି, ଇ ଆସିବ। କନଫ୍ୟୁଜ ହେବାର ନାହିଁ, ଠିକ୍ ଅଛି। ଏ ପୂର୍ବରୁ ସେମିତି କ'ଣ ଆସିବ? ଜେଡ୍ ଆସିବ। ସେମିତି ଏନ୍ ପରେ କ'ଣ ଆସିବ? ଓ ଆସିବ। ଦେନ୍ ଇ ପୂର୍ବରୁ କ'ଣ ଆସିବ? -1। ଇ ପୂର୍ବରୁ କ'ଣ ଆସିବ? ଡି ଆସିବ। ତାହେଲେ LVMEZOD, option 1 ଆମର ହେଇଯିବ କ'ଣ? Right answer. ସମସ୍ତେ ବୁଝିପାରିଲ କେମିତି କୋଡ଼େଟା କେମିତି କ'ଣ ହଉଛି ସବୁ କୋଡ଼ିଂଟା ଜାଣିପାରିଲ ନା ଜାଣିପାରିଲନି? ଆଚ୍ଛା, ଯଦି ବି କିଛି ଡାଉଟ୍ ଥାଏ ଟିକେ ବ୍ୟାକ୍ ସ୍କିପ୍ କରି ଦେଖିଦେବ, ଆରାମସେ ବୁଝିଯିବ। In a certain code, sequence is coded as FDOFVRFT. How is children coded in that code? ଦେଖିବା ସେ ସିକ୍ୱେନ୍ସଟାକୁ କେମିତି କ'ଣ କରିଛନ୍ତି। ଆଚ୍ଛା, ଏଇଠି ଦେଖିବା, ମୁଁ ଲେଖିଦେଉଛି ସିକ୍ୱେନ୍ସ FDOFVRFT। ଆଚ୍ଛା, ଦେନ୍ ଦେଖିବା ଏସ୍ ଟୁ ଏଫ୍ଟା ବହୁତ ଡିଫରେନ୍ସ ହେଇଯାଉଛି। ଆକୁ ଦେଖିବା ଟିକେ ଅପୋଜିଟ୍ କରି ଦେଖିବା, ରାଇଟ୍ ଟୁ ଲେଫ୍ଟକୁ ଆସିବା, ଠିକ୍ ଅଛି। Right to left, E F +1, C D +1। Then କ'ଣ ଆସିଲା? ଏନ୍ ଆସିଲା, N M N O +1, E F +1। ଆଚ୍ଛା, ତାହେଲେ ଇ ସବୁ +1 ଚାଲିଥିବ। କୋଡ଼େଡ଼ କ'ଣ କରିବା ନା ରାଇଟ୍ ଟୁ ଲେଫ୍ଟ କରିକି, ଠିକ୍ ଅଛି। ରୁହ, ବୁଝେଇ ଦେଉଛି, ଏଇଠି ବୁଝେଇ ଦେଉଛି, କ୍ଲିୟର ହେଇଯିବ ସାଙ୍ଗେ ସାଙ୍ଗେ। ଯାହା ବି ମୁଁ କହିଛି ନା, ଫାଷ୍ଟ କୋଶ୍ଚିନ୍ର ଆନ୍ସର ଯାହା ଦେଇଥିବ ସେଇଟାକୁ ଦେଖିକି ଆମେ କୋଡ଼ିଂ କରିବା। ଏସବୁ ଜିନିଷ ହେଲା ସେଇଆ ରିଜନିଂ ପାଠ ହେଲା ଟିକେ ଆଇଡ଼ିଆ, ମେଣ୍ଟାଲ ଆବିଲିଟି ଯେତେ ଷ୍ଟ୍ରଙ୍ଗ ଥିବ ସେତେ ଶୀଘ୍ର କ୍ଲିୟର ହେଇଯିବ, ଠିକ୍ ଅଛି। ସବୁ ଯେଉଁମାନେ ବି ରିଜନିଂ ଭାବୁଛ ୱିକ୍ ମାନେ କି ଏ ଜିନିଷ, ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ରିଜନିଂଟା କେତେ ସହଜ ଆକ୍ଚୁଆଲି। କିନ୍ତୁ ପରୀକ୍ଷାରେ ଏଇ ଜିନିଷଟା ହିଁ ଆମର ମାର୍କ ଉଠିବ ସବୁବେଳେ। ଏଇ ଜିନିଷଟାକୁ କ୍ଲିୟର ହେବାକୁ ଚେଷ୍ଟା କରିବେ। ଆଚ୍ଛା, ଆମକୁ ଦେଇଛି ଏଠି ଚିଲଡ୍ରେନ୍, ଚିଲଡ୍ରେନ୍କୁ କୋଡ୍ କରିବାକୁ ଦେଇଛି ଆମକୁ। ଆମେ କ'ଣ କୋଡ଼ିଂରେ ଜାଣିଲେ? ଫାର୍ଷ୍ଟଟା ୟା ଭିତରେ ରିଲେସନ୍ ଆମେ କ'ଣ ଜାଣିଲେ? ରିଲେସନ୍ ଜାଣିଲେ ଯେ ରାଇଟ୍ ଟୁ ଲେଫ୍ଟକୁ ଯିବା ୱାର୍ଡର, ଠିକ୍ ଅଛି। ଦେନ୍ ସେମାନଙ୍କୁ କ'ଣ କରିବା? ଲେଖିଲା ବେଳେ ଲେଫ୍ଟ ଟୁ ରାଇଟ୍ +1 କରିକି ଲେଖିବା। ଏନ୍ ପରେ କ'ଣ ହବ? ଓ। ଇ ପରେ କ'ଣ ହବ? ଏଫ୍। ଆର୍ ପରେ କ'ଣ ହବ? ଏସ୍। ଏ। ଡି ପରେ କ'ଣ ହବ? ଇ। ଏଲ୍ ପରେ କ'ଣ ହବ? ଏମ୍। ଏ। ଏଲ୍ ପରେ ଏମ୍ ହବ ନା କ'ଣ ଭୁଲ କହିଦେଲି? ଆଇ ପରେ ଜେ ହବ, ଏଚ୍ ପରେ ଆଇ ହବ, ସି ପରେ ଡି ହବ। O F S E M J I D, O F S E, O F S E, O F S E, O F S E ଅଛି, M J, O F F M J। ଆଚ୍ଛା, ଅପସନ୍ 2ଟା ଆମର ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। କ୍ୱେଶ୍ଚିନ୍ 10 ଅପସନ୍ 2ଟା ଆମର ହେଇଯିବ ରାଇଟ୍ ଆନ୍ସର। I Hope ଆଜିର କ୍ଲାସ୍ ଟିକେ ସମସ୍ତଙ୍କୁ ଡାଉଟ୍ କ୍ଲିୟର ହେଇଯାଇଥିବ, ଠିକ୍ ଅଛି। ଯାହା ବି ମନରେ କିଛିଟା ଡାଉଟ୍ ଥିବ ଆଉ ଯାହା ବି ବୁଝି ହେବନି, ସେ ଜିନିଷଟାକୁ ଟିକେ ଆଉଥରେ ବ୍ୟାକ୍ ସ୍କିପ୍ କରି ଦେଖିଦେବ।
ଯେହେତୁ ଆଜି ଆମର ଏଇଟା ଫାର୍ଷ୍ଟ କ୍ଲାସ୍, କୌଣସି ପ୍ରକାର ଯଦି ତ୍ରୁଟି ଥାଏ, ଆପଣମାନେ ସମସ୍ତେ ନିଶ୍ଚିନ୍ତ ରୂପେ ମାର୍ଜିତ କରିବେ। ଆଉ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଯଦି ଏଇଭଳି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ ଆଉ ଆଗକୁ କିଛି ନୂଆ ଜାଣିବା ପାଇଁ, ଯେକୌଣସି ଜିନିଷ ଅପଡେଟ୍ ଆସୁ କି ଯାହା ବି ଆସୁ, ତ ନିଶ୍ଚିତ ରୂପେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ସାଙ୍ଗ କିମ୍ବା ବଡ଼ ଭାଇ ଭଉଣୀ କିମ୍ବା ଯେକୌଣସି ସାନ ଭଉଣୀ କିମ୍ବା ସାନ ଭାଇମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ସେୟାର କରିବା ସହିତ ଆମ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସେୟାର କରି ସବସ୍କ୍ରାଇବ୍ କରିବାକୁ କହିବେ। ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।